ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଶ୍ରୀପଲା ଗ୍ରାମଠାରେ ତୃତୀୟ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ତା 25/5/2022 ତାରିଖଠାରୁ 27/5/2022 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ, ଜପଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଓ ଜ୍ଞାନଯଜ୍ଞ ଶ୍ରୀପଲା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ସକାଳ 8:45 ସମୟରେ ନାମ ଆରମ୍ଭ ରହିଛି। ଶୁକ୍ରବାର ସକାଳ 8:45 ସମୟରେ ପୂର୍ଣ୍ଣାହୁତି ସହ ଧର୍ମସଭା କାର୍ଯ୍ୟକ୍ରମ ରହିଛି। ଏହି ତୃତୀୟ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ବେହେରା, ଗୁରୁଦେବ ଶ୍ରୀ ଗୁତ୍ରା କହଁର ଏବଂ ଗୁରୁ ଅନନ୍ତ କହଁର ଆନୁକୂଲ୍ୟରେ ହେଉଥିବା 41 ଖଣ୍ଡ ବିଶ୍ୱଶାନ୍ତି ଅଷ୍ଟମ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଅଷ୍ଟପ୍ରହରୀ ନାମଯଜ୍ଞ ପୁରୋହିତ ସତ୍ୟନାରାୟଣ ନନ୍ଦ କେଳାପଡ଼ା ଏହି ତୃତୀୟ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ସାଂସଦ ପ୍ରତିନିଧି ବିଷ୍ଣୁଚରଣ ମଲ୍ଲିକ ସମେତ ଡିମିରିଗୁଡ଼ା ସରପଞ୍ଚ ମନୋଜ କହଁର ଉପସ୍ଥିତ ଥିଲେ। ଏହି ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜନ କରିଥିଲେ ଶ୍ରୁତନ କହଁର, ରାଜୀବ ଲୋଚନ କହଁର, ଆଦେଶ୍ୱର କହଁର, ଅମୂଲ୍ୟ ସାହାଣୀ, ସୁଭାଷ ଚନ୍ଦନ, ପ୍ରଦୀପ କହଁର, ଟୁନା କହଁର ସମେତ ଶ୍ରୀପଲା ଗ୍ରାମବାସୀ ବୃନ୍ଦ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।